ସମାଜରେ ଉପଦ୍ରବ ବଢ଼ୁଛି, ସେ କଥା ଅଲଗା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଆଇନ୍ ରକ୍ଷକ ଯଦି ନିରବ ରହନ୍ତି ତେବେ ନ୍ୟାୟ କାହା ପାଇଁ? ହଁ ଆଜ୍ଞା, ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏହା କୌଣସି ଚଳଚ୍ଚିତ୍ର ନୁହେଁ। ଏହା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓ ମୌସଦା ପଞ୍ଚାୟତ ଅନ୍ତର୍ଗତ ହରିପୁର ଗ୍ରାମର ହୃଦୟ ବିଦାରକ ସତ୍ୟ। ଚୋର ବା ବାଂଲାଦେଶୀ ସନ୍ଦେହରେ ଜଣେ ମାନସିକ ବିକାରଗ୍ରସ୍ତ 16 ବର୍ଷୀୟ କିଶୋର ସାର୍ଥକ ସେଠୀ। ନିର୍ଦ୍ଦୋଷ ପିଲାକୁ ନିସ୍ତୁକ ମାଡ଼, ଖୁଣ୍ଟରେ ବାନ୍ଧିଦେବା, ଏହା କେଉଁ ଆଇନ, କେଉଁ ମାନବିକତା? ବାଂଶଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଉଦ୍ଧାର କରିଥିବା ବେଳେ କିନ୍ତୁ ଏଠି ପ୍ରଶ୍ନ, ଉଦ୍ଧାର ପରେ କ'ଣ? ନା ମେଡିକାଲ, ନା ମାମଲା, ନା ଆଇନଗତ କାର୍ଯ୍ୟାନୁଷ୍ଠାନ। ଗୁରୁତର ଅବସ୍ଥାରେ ପିଲାଟିକୁ ଅଧା ବାଟରେ ଛାଡ଼ି ଦିଆଗଲା ବୋଲି ଗମ୍ଭୀର ଅଭିଯୋଗ ହୋଇଛି। ଅଭିଯୋଗ ପରେ ଜାଗିଥିଲା ମଣିଷ ପଣିଆ। ତା ପରଦିନ ପୁଣି ଥରେ ପିଲାଟିକୁ ପୀରହାଟ ନିକଟରୁ ଉଦ୍ଧାର କରି ଚାନ୍ଦବାଲି ମେଡିକାଲ ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଗଲା। ଚାନ୍ଦବାଲି ଏସ୍ଡିପିଓ ପ୍ରଭାସ ସାହୁଙ୍କ ହସ୍ତକ୍ଷେପ ପରେ ମାତ୍ର ଏକ କେସ୍ ହୋଇଥିଲା ରୁଜୁ। ଘଟଣାକୁ 2 ଦିନ ବିତିଗଲା, କିନ୍ତୁ ଦୋଷୀ କିଏ, କାହା ଉପରେ କାର୍ଯ୍ୟାନୁଷ୍ଠାନ, ଏପର୍ଯ୍ୟନ୍ତ ନିରବ ପୋଲିସ, ଉତ୍ତେଜିତ ଲୋକେ, ଆତଙ୍କିତ ମାନବିକତା। ଭୂଇଁବୃତ୍ତି ଗ୍ରାମରେ ଆକ୍ରୋଶ ବଢ଼ୁଛି। ଏବେ ସବୁଙ୍କ ଚକ୍ଷୁ ଚାନ୍ଦବାଲି ପୋଲିସ ଉପରେ। ନ୍ୟାୟ ମିଳିବ କି ନିରବତା ହିଁ ଉତ୍ତର ହେବ, ଏହା ଆସନ୍ତା ସମୟ କହିବ।
Bureau report, ନାରଦ ନ୍ଯୁଜ ଓଡିଆ।